ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଚାଲିଛି ଶିବଶକ୍ତିଙ୍କ ବିବାହ। ଶୀତଳ ଷଷ୍ଠୀ ପର୍ବ ତଥା ଶିବ ପାର୍ବତୀଙ୍କ ବିବାହ ପାଇଁ ବଲାଙ୍ଗିର ସହର ଚଳଚଞ୍ଚଳ ହୋଇଉଠିଛି। ମହାଦେବ ମନ୍ଦିରଠାରୁ ମାତା ପାର୍ବତୀ ଓ ଦେବଦେବ ମହାଦେବଙ୍କୁ ଲୋକଚାର ପିତାମାତାଙ୍କ ଗୃହକୁ ନିମନ୍ତ୍ରଣ କରାଯାଇଛି। ଗର୍ଭଗୃହରୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ବାହାରକୁ ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଲିକା ସାହୁ ସାମିଲ ହୋଇଥିଲେ। ମହା ଆଡମ୍ବରରେ ମନ୍ଦିରରୁ ଲୋକଚାର ପିତାମାତାଙ୍କ ଗୃହକୁ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ।
ଆମକୁ ବହୁତ ଭଲ ଲାଗୁଛି। ଆମେ ବହୁତ ଦିନରୁ ଚାହୁଁଥିଲୁ କି ଆମେ ଭଗବାନକେ ଆମ ଘରକେ ନେମୁ, ରଖମୁ ବୋଲିକରି। ବହୁତ ବରଷ ପରେ ଆଜି ଆମର ସପନ ପୁରା ହେଲା, ତ ଆମେ ବହୁତ ଖୁସି ଅଛୁ ସମସ୍ତେ।
ଆଜି ମାଟି ପକା, ଦେବ ଗଣସନ ଓ ବାରାନୁଗମନ କାର୍ଯ୍ୟକ୍ରମ ରହିଛି। ମାତା ପିତାଙ୍କ ଘରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ।
ଶୀତଳ ଷଷ୍ଠୀ ଏଇଟା ଆମର ପଡ଼ାର 45ତମ ଶୀତଳ ଷଷ୍ଠୀ, ତ ସେଥିର ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ଭଗବାନ ଶିବ ପାର୍ବତୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଇଷ୍ଟ ଖଣ୍ଡନ କରୁନ୍।
ବାହାଘର ବରଯାତ୍ରୀରେ ସାଂସ୍କୃତିକ ଶୋଭାଯାତ୍ରା ହେବ ବୋଲି ଶୀତଳ ଷଷ୍ଠୀ ଆୟୋଜକ କମିଟି ତରଫରୁ ସୂଚନା ରହିଛି।
ମୋତେ ତ ବହୁତ ଖୁସି ଲାଗୁଛେ। ମୁଇଁ ବହୁତ ଦିନ ହେଲା ପଡ଼ାର ବହୁତ ଲୋକ କର୍ତ୍ତା ଆକାରରେ ରହୁଥିଲେ, ତ ସେମାନଙ୍କର ସାଙ୍ଗେ ମୁଇଁ ସାହାଯ୍ୟ କରୁଥିଲି, ଭଗବାନଙ୍କର ଦୟା ଆଶୀର୍ବାଦରୁ ସାହାଯ୍ୟ କରୁଥିଲି। ଇହାଦେ ସେମାନେ ତ ସେ ହଉଛନ୍ ଜଗତ ମାତା, ମାତା ପାର୍ବତୀ ଆରୁ ଶିବ ଭଗବାନ, ସେ ହଉଛନ୍ ଜଗତ ମାତା ପିତା। କିନ୍ତୁ ଆଜି ମୋତେ ଏତେ ସୌଭାଗ୍ୟ।
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।